ଆମ ଦେଶର ବନ୍ୟଜନ୍ତୁ ସଂରକ୍ଷଣ ବା ଅଭୟାରଣ୍ୟ ବିଷୟରେ ଜାଣିବା, କେଉଁଠି କେଉଁ ଅଭୟାରଣ୍ୟ ରହିଛି। ପ୍ରଥମେ ଜାଣିବା ବ୍ୟାଘ୍ର ପ୍ରକଳ୍ପ। ଆମର ଆସାମ ରାଜ୍ୟରେ ମାନସ ଅଭୟାରଣ୍ୟରେ ବ୍ୟାଘ୍ର ପ୍ରକଳ୍ପ ରହିଛି। ଠିକ୍ ସେମିତି ପାଲାମୁ ବିହାର ରାଜ୍ୟରେ, କାର୍ବେଟ ଜାତୀୟ ପାର୍କ ଉତ୍ତରପ୍ରଦେଶ ରାଜ୍ୟରେ, ମେଲଘାଟ ମହାରାଷ୍ଟ୍ରରେ, ବାଳିପୁର କର୍ଣ୍ଣାଟକ ରାଜ୍ୟରେ, ଆମ ଓଡ଼ିଶାର ଶିମିଳିପାଳରେ ବ୍ୟାଘ୍ର ଅଭୟାରଣ୍ୟ ରହିଛି। ଠିକ୍ ସେମିତି ସୁନ୍ଦରବନ ପଶ୍ଚିମବଙ୍ଗ ରାଜ୍ୟରେ ରହିଛି। ଆମେ ଜାଣିଲେ ଆମ ଦେଶ ଭାରତର କେଉଁ କେଉଁ ରାଜ୍ୟରେ ବ୍ୟାଘ୍ର ପ୍ରକଳ୍ପ ରହିଛି। ହାତୀ ଅଭୟାରଣ୍ୟ। ଆମ ରାଜ୍ୟ ଓଡ଼ିଶାର ଚନ୍ଦକା ଜଙ୍ଗଲରେ ହାତୀ ଅଭୟାରଣ୍ୟ ରହିଛି। ସିଂହ ପ୍ରକଳ୍ପ। ଗିର୍ ଜାତୀୟ ପାର୍କ ଗୁଜୁରାଟ। ଗୁଜୁରାଟ ରାଜ୍ୟର ଗିର୍ ଜାତୀୟ ପାର୍କରେ ଆମର ସିଂହ ପ୍ରକଳ୍ପ ରହିଛି। ନନ୍ଦନକାନନ ଓଡ଼ିଶା। ଆମ ରାଜ୍ୟ ଓଡ଼ିଶାର ଏକ ଚିଡ଼ିଆଖାନା ହେଉଛି ନନ୍ଦନକାନନ, ଯେଉଁଠି ସିଂହ ରଖାଯାଇଅଛି। ଏବେ ଜାଣିବା କୁମ୍ଭୀର ପ୍ରକଳ୍ପ। ସାତକୋଶିଆ ଓଡ଼ିଶା। ଆମ ରାଜ୍ୟ ଓଡ଼ିଶାର ସାତକୋଶିଆ ଅରଣ୍ୟରେ କୁମ୍ଭୀର ପ୍ରକଳ୍ପ ରହିଅଛି। ଠିକ୍ ସେମିତି ଭିତରକନିକା ଓଡ଼ିଶା। ଆମ ରାଜ୍ୟ ଓଡ଼ିଶାର ଭିତରକନିକାରେ ମଧ୍ୟ କୁମ୍ଭୀର ପ୍ରକଳ୍ପ ରହିଅଛି। ଗଣ୍ଡା ପ୍ରକଳ୍ପ। କାଜିରଙ୍ଗା ଜାତୀୟ ପାର୍କ ଆସାମ। ଆସାମ ରାଜ୍ୟର କାଜିରଙ୍ଗା ଜାତୀୟ ପାର୍କରେ ଗଣ୍ଡା ପ୍ରକଳ୍ପ ରହିଅଛି। ପକ୍ଷୀ ବିହାର ଚିଲିକା। ଆମ ରାଜ୍ୟ ଓଡ଼ିଶାର ଚିଲିକାଠାରେ ପକ୍ଷୀ ଅଭୟାରଣ୍ୟ ବା ପକ୍ଷୀ ବିହାର ରହିଅଛି।